କବିସୂର୍ଯ୍ୟନଗର ସହରରେ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ, ଜଣେ ଗୁରୁତର, ଜଣେ ଆହତ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଲା ହଣାହଣି। କବିସୂର୍ଯ୍ୟନଗର ସହର ଗଣେଶ ବଜାରରୁ ଲୋକନାଥ ବଜାର ଭିତରେ ଘଟିଛି ଘଟଣା। ମିଳିଥିବା ସୂଚନା ଅନୁସାରେ କବିସୂର୍ଯ୍ୟନଗର ହରିଜନ ସାହିର ବବଲୁ ନାୟକ ନିଜ ଗାଡ଼ିରେ ଖାଇବାକୁ ବ୍ଲକ ଛକ ପାଖକୁ ଯିବା ସମୟରେ ପଛରୁ ଏକ ଆପାଚି ବାଇକ୍ରେ ତିନି ଜଣ ତାକୁ ପିଛା କରି ଆସି ତାର ଗାଡ଼ିକୁ ଧକ୍କା ଦେବା ପରେ ସେ ପଡ଼ିଯିବା ପରେ ତାକୁ ଖଣ୍ଡାରେ ହାଣିଲେ। ବବୁଲ ଜୀବନ ବଞ୍ଚାଇବାକୁ ଧାଇଁବା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ। ଖବର ପାଇ ବବଲୁର ସହଯୋଗୀ ପହଞ୍ଚି ପ୍ରତି ଆକ୍ରମଣ କରିବା ପାଇଁ ଆକ୍ରମଣକାରୀଙ୍କୁ ଖୋଜିବା ପରେ ବଜାରରେ ଆତଙ୍କ ଖେଳିଯାଇଥିଲା। ତେବେ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପହଞ୍ଚି ଘଟଣାସ୍ଥଳରୁ ଦୁଇଟି ଖଣ୍ଡା, ଗୋଟିଏ କାତି ଏବଂ ଜୀବନ୍ତ ବୋମା ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଆକ୍ରମଣକାରୀ ଫେରାର ହୋଇଯାଇଥିବା ବେଳେ ଗୁରୁତର ବବୁଲକୁ କବିସୂର୍ଯ୍ୟନଗର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାକୁ ବ୍ରହ୍ମପୁର ପଠାଯାଇଛି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରି ଘଟଣାର ତଦନ୍ତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଥିବା ଗୁରୁତର ବବୁଲ କହିଛି।
ନାୟକର ପୁଅ ପପୁ ନାୟକ ଆଉ ତା ସହିତ ଦୁଇଟା ପିଲା।
କୋଉଠି କେମିତି ହାଣିଲେ ଆପଣଙ୍କୁ?
ଗଣେଶ ବଜାରରୁ ଗୁଡ଼େଇ ଗୁଡ଼େଇ ବାରିପଟ ମାଳରେ ମୋତେ ବୁଲେଇ ବୁଲେଇ ହାଣିଛନ୍ତି।
କେମିତି, କେତେ ଜଣ ଥିଲେ?
ତିନି ଲୋକ ଥିଲେ, ଆପାଚିରେ ଆଇଥିଲେ, ଗୁଡ଼େଇକି ହାଣିଲେ। ମୋର ଏକ୍ସେଲକୁ ଢୁକେଇକି ମୋତେ ବାଡ଼େଇକି ହାଣିଲେ।
ଏବେ କ'ଣ, କେତେ ଜଣ, ଆପଣ କାହାକୁ ଚିହ୍ନିଛନ୍ତି?
ମୁଁ ପପୁ ନାୟକକୁ ଚିହ୍ନିଛି।
କ'ଣ ପୂର୍ବ ଶତ୍ରୁତା ଥିଲା କି?
ପୂର୍ବରୁ ଶତ୍ରୁତା ଥିଲା। ସେ ଚୋରଉଥିଲା, ତାର ମୋର ସାଙ୍ଗ ହେଉଥିଲୁ। ସେ ମୋତେ କହିଲା ଯେ ମୋ ସହିତ ମିଶିବାକୁ ବାଧ୍ୟ। ମୁଁ ମିଶିବାକୁ ମନା କରିବାରୁ ମୁଁ ବିବାହ ସାରିଲିଣି କହିକି ସେ ମୋତେ ଗୁଡ଼େଇ ଗୁଡ଼େଇ ହାଣିଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।